ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଡିଗ୍ରୀକୁ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଆମ୍ ଆଦମୀ ପାର୍ଟି। ଏବେ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ବି ଚଳିବ, ରାଜନୈତିକ ପଦପଦବୀ ପାଇଁ ଡିଗ୍ରୀ ଆବଶ୍ୟକ ନୁହେଁ। ଜଣେ ଅଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇପାରିବେ ବୋଲି କହିଛନ୍ତି ବିଜେଡି ବିଧାୟକ। ସେ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପାଇଁ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ଡିଗ୍ରୀ ନଥିଲେ ଜାଲ ସାର୍ଟିଫିକେଟ୍ ଦେଖାଇବାର ମଧ୍ୟ ଆବଶ୍ୟକତା ନାହିଁ। ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଭିତରେ ଏପରି ପାଗଳାମି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି, ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ।